ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। 21 ପର୍ଯ୍ୟନ୍ତ ନାହିଁ ଆଶ୍ୱସ୍ତି। 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ରହିବ ଦିନ ତାପମାତ୍ରା। ରାତିର ତାପମାତ୍ରା ବୃଦ୍ଧି ଆଶଙ୍କା। ସେପଟେ ଖରାକୁ ଦୃଷ୍ଟିରେ ରଖି ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧରେ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ଘୋଷଣା। ସୁବର୍ଣ୍ଣପୁରରେ ଗୁଳିକାଣ୍ଡ। ବୀରମହାରାଜପୁର ଉପଜିଲ୍ଲାପାଳଙ୍କର ଅଫିସ ଛକରେ ଗୁଳିମାଡ଼ରେ ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ଜଣକ ଚମ୍ପାମାଲ ଗାଁର ବିକି ମହାରଣା। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତନାଘନା ଜାରି। ପଞ୍ଚାୟତରାଜ ଦିବସ ପାଳନ ପାଇଁ ପ୍ରସ୍ତୁତି। ଆସନ୍ତା 24ରେ ସାରା ରାଜ୍ୟରେ ପାଳନ ହେବ ପଞ୍ଚାୟତରାଜ ଦିବସ। ସଫଳ ଆୟୋଜନ ପାଇଁ ଜିଲ୍ଲା ସ୍ତରରେ 3 ଲକ୍ଷ, ବ୍ଲକ ସ୍ତରରେ 2 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ। ବଲାଙ୍ଗୀରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ମୁଖ୍ୟ କାର୍ଯ୍ୟକ୍ରମ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଆଜି ବିଜେଡି ପକ୍ଷରୁ 12 ଘଣ୍ଟା ମୟୂରଭଞ୍ଜ ବନ୍ଦ। ରାସ ଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାର ପ୍ରତିବାଦ। ବିଚାର ବିଭାଗୀୟ ତଦନ୍ତ ଏବଂ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ବନ୍ଦ ଡାକରା। ଢେଙ୍କାନାଳ ପୋଲିସର ବର୍ବରତା। ଗାଁ ଦାଣ୍ଡରେ ମହିଳାଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମାରିଲେ ପୋଲିସ ଅଧିକାରୀ। ପୋଲିସ ମାଡ଼ରେ ଅଚେତ ମହିଳା ଡାକ୍ତରଖାନାରେ ଭର୍ତ୍ତି। ପୀଡ଼ିତଙ୍କୁ ପରଜଙ୍ଗ ଥାନାର ଏସ୍ଆଇ ବିରୋଧରେ ସାଂଘାତିକ ଅଭିଯୋଗ। ଫେଲ୍ ମାରିଲା ମହିଳା ସଂରକ୍ଷଣ ବିଲ୍। ସଂସଦରେ କାଟ ଖାଇଲା ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍। ସମର୍ଥନରେ ପଡ଼ିଲା 298 ଭୋଟ, ବିପକ୍ଷରେ 230। ଆଜି ଦେଶବ୍ୟାପୀ ବିଜେପିର ବିରୋଧ ପ୍ରଦର୍ଶନ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବା ନେଇ ଇରାନ ନିଷ୍ପତ୍ତି ପରେ କଟକଣା ଲଗାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବୟାନ। ଇରାନ ସହିତ ଶାନ୍ତି ଚୁକ୍ତି ନ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ହରମୁଜ। ଅଧିକାଂଶ ପଏଣ୍ଟ ଉପରେ ହୋଇଛି ସହମତି। ଖୁବ୍ ଶୀଘ୍ର ଖୋଲିବ ହରମୁଜ। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ହରମୁଜ ପ୍ରଣାଳୀକୁ ଖୋଲିଦେଲା ଇରାନ। ଆଜି ବ୍ରିସବେନରେ ଇସ୍କନ ଆୟୋଜନ କରିବ ରଥଯାତ୍ରା। ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଅଷ୍ଟ୍ରେଲିଆ କିଙ୍ଗ ଜର୍ଜ ସ୍କୋୟାରରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ରଥଯାତ୍ରା। ପୂର୍ବରୁ ଅସନ୍ତୋଷ ପ୍ରକାଶ କରିଥିଲେ ଗଜପତି।